ହ୍ୟାଲୋ, ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ। ଆଉ ଆଜି ଏ ଭିଡ଼ିଓଟି ଗୋଟିଏ ସ୍ପେଶାଲ୍ ହେବାକୁ ଯାଉଛି, ଯେଉଁଟାକି ବ୍ଲଗ୍ ହୋଇଛି ଇନଫର୍ମେସନ୍, ଯେଉଁଟାକି ଫାର୍ମିଂ ଉପରେ ଆପଣଙ୍କୁ କିଛି ଇନଫର୍ମେସନ୍ ଦେବାର ଅଛି। ତ ଦେଖନ୍ତୁ, ମୋ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ କି ଟୋଟାଲ୍ ସାରା ସବୁ ଫାର୍ମିଂ ହେଇଛି, ଯେଉଁଟାକି ଏଟା ଲାଗିଛି ଆମର ଯେଉଁଟାକି ବାଇଗଣ। ଆଉ ଆପଣଙ୍କୁ ଆଜି ବାଇଗଣ ଉପରେ କ'ଣ ଇନଫର୍ମେସନ୍ ଦେବାକୁ ଯାଉଛି ମୁଁ, ଆପଣ ଥମ୍ବନେଲ୍ରୁ ଜାଣିପାରୁଥିବେ କି ଆମର ଗଛଟା ଦେଖୁଥିବେ, ଗ୍ରୋ ଦେଖୁଥିବେ ଗଛର। ଦେଖନ୍ତୁ କେତେ ସୁନ୍ଦର ଭାବରେ ଗ୍ରୋ ହୋଇଛି। ଆଉ ସବୁଥିରେ ମାନେ ଯେଉଁଟାକି ଫୁଲ ଆଉ ତାର ଯେଉଁଟାକି ଫଳ ଷ୍ଟାର୍ଟିଂ ହେଇଗଲାଣି। ଆଉ ଆପଣ ଏଇ ଷ୍ଟାର୍ଟିଂ ପଏଣ୍ଟରେ ଆପଣ ଜାଣିଥିବେ କି ଯେତେବେଳେ ଗୋଟେ ଗଛ ଷ୍ଟାର୍ଟିଂରୁ ଫଳ ଦେବା ଷ୍ଟାର୍ଟ କରିବ, ମାନେ ତାକୁ ଖାଇବା ପାଇଁ ଚତୁଃପାର୍ଶ୍ୱରୁ ଯେଉଁଟା ଆମର ପୋକ ଥାଆନ୍ତି, ସେ ସବୁ ଲାଗିଯାଇଥାନ୍ତି। ତେଣୁକରି ସେ ପୋକକୁ ଆପଣ କେମିତି ଯେଉଁଟାକି ମାନେ କିଆରିରୁ ମାନେ ଭଗେଇବେ, ଯେଉଁଟାକି ସେ ଗଛ ପାଖକୁ ଆସିବେନି, ତାର ମେଡ଼ିସିନ ଆପଣଙ୍କୁ ଜଣେଇବି। ଆଉ ସୁନ୍ଦର ଭାବରେ ଯେଉଁ ଗଛ ବଢ଼ିଛି ଆଉ ତାର ସବୁ ଫୁଲ କଷି ଆସିଯାଇଛି, ସେଇଟା କେମିତି ହେଇଛି, ତାର ଯେଉଁ ଭିଟାମିନ୍ସ ଆଉ ଯେଉଁଟା ମେଡ଼ିସିନ, ତାକୁ ସବୁ ଆପଣଙ୍କୁ ଆଜି ଦେଖେଇବି ଆଉ ତା ଉପରେ ଡିଟେଲ୍ସ ଜଣେଇବି। ତ ଚାଲନ୍ତୁ, ଆମେ ଟୋଟାଲ୍ କିଆରି ଉପରେ ଆଉ ଥରେ ଟିକେ ଭ୍ୟୁ କରିଦେବା। ଆଉ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଆହୁରି ଭଲସେ କିଆରି ଭିତରୁ ନେଇ ଦେଖାଉଛି କେତେ କେମିତି ସୁନ୍ଦର ଭାବରେ ଫୁଲ ଆଉ କଷି ଆସିଯାଇଛି। ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରି ଦେଖିବା। ଦେଖନ୍ତୁ, ଏଇଟା ଟୋଟାଲ୍ କିଆରିର ଏଇଟା ଭ୍ୟୁଜ୍ କେତେ ସୁନ୍ଦର ଲାଗୁଛି। ଆପଣ ଦେଖନ୍ତୁ, ସବୁ ଗଛରେ ଫୁଲ ତ ଯାହା, କିନ୍ତୁ ବହୁତ କିଛି କିଛି ଗଛରେ ବହୁତ ବଡ଼ ବଡ଼ ଯେଉଁଟାକି ବାଇଗଣ ଧରି ସାରିଲାଣି। ଦେଖନ୍ତୁ, ଏଠି ଗୋଟେ ଛୋଟ ବାଇଗଣଟି ହେଇଛି, ଦେଖନ୍ତୁ। ଆଉ ସବୁଥିରେ ଦେଖନ୍ତୁ କେତେ ଫୁଲ ହେଇଛି, କେତେ ଫୁଲ। ଆଉ ଭଲସେ ବି ଗଛର ଗ୍ରୋ ଦେଖନ୍ତୁ, ଗୋଟେ ଗଛ କେତେ ଭଲସେ ଗ୍ରୋ କରିଛି। ପାଖାପାଖି ସବୁ ଗଛରେ ଆସିଲାଣି ଏରି ଫୁଲ ସହିତ ବାଇଗଣ ବି ଆସିଲାଣି ଏରି। ଦେଖନ୍ତୁ, ଏଠି ଗୋଟେ ଅଛି ଯେଉଁଟାକି ଆମର, ଦେଖନ୍ତୁ, ଦେଖିଲେ ନା କେତେ ସୁନ୍ଦର ଭାବରେ ସେଇଟା ଫୁଲ କଷି ସହିତ ଫଳ ବି ଆସିଗଲାଣି। ସବୁ ଗଛ ଦେଖନ୍ତୁ। ଦେଖିଲେ ତ? ଏଇଟା ଗୋଟେ ଭଲ ରେଜଲ୍ଟ ଆସିଛି ଏଇ ଗଛରେ। ଦେଖନ୍ତୁ, ଆପଣ ଦେଖିପାରୁଥିବେ, ସବୁ ଗଛରେ ବହୁତ ବଢ଼ିଆ ସେ ରେଜଲ୍ଟ ଆସିଛି। ଆଉ ଏଇ ରେଜଲ୍ଟ ପାଇଁ ଆପଣ କ'ଣ କରିବେ, ସେଟାକୁ ଆପଣଙ୍କୁ ମୁଁ ଜଣେଇଦେବି କି ଆପଣଙ୍କୁ ଯଦି ପୁରା ପ୍ରୋସେସ୍ ଷ୍ଟାର୍ଟିଂରୁ ଆମେ କେମିତି ଗଛ ଲଗାଇବା, ଲଗାଇବା ପୂର୍ବରୁ ମାନେ ଜମିର ପ୍ରସ୍ତୁତ କେମିତି ହେବା ଦରକାର, ସେଇଟା ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ଦେନ୍ ମୋତେ କମେଣ୍ଟ। ପୂର୍ବରୁ ଆଉ ଟିକେ ଜଷ୍ଟ ଟିକେ ବୁଲେଇ ଦେଉଛି। ଦେଖନ୍ତୁ, ଏପଟେ ତ ଆମର କୋବି ହେଇଥିଲା, ସବୁ ସରିଗଲାଣି, ଆଉ ନାହିଁ କିଛି, ସବୁ ଖତମ ହୋଇଗଲା, ବିକ୍ରି ହେଇଗଲା। ଦେନ୍ ଚାଲନ୍ତୁ, ଏବେ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଗୋଟେ ମୁଣ୍ଡରୁ ଦେଖେଇବି ଯେଉଁ ମେଡ଼ିସିନ ଆମର ରହିଛି। ଚାଲନ୍ତୁ। ତ ଏବେ ଆପଣଙ୍କୁ ମୁଁ ମେଡ଼ିସିନଟା ପୁରା ଡାଇରେକ୍ଟ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏଇଟା ହେଲା ଫାଷ୍ଟ ଯେଉଁଟାକି ହର୍ମୋନ୍। ଯଦି ଆପଣଙ୍କ ଗଛ ଟିକେ ବଡ଼ ହେଇ ଆସିଥିବ, ତ ଏଇ ହର୍ମୋନ୍ଟା ଆପଣ ସ୍ପ୍ରେ କଲେ ଆମର ଆପଣ ଭ୍ୟୁ ଦେଖୁଥିବେ, ଯେଉଁ ଗଛ ଆମର ଯେତେ ଗ୍ରୋ କରୁଛି, ଆପଣଙ୍କ ଗଛ ବି ସେଇ ଟାଇପ୍ର ଗ୍ରୋ ହେଇଯିବ। ତ ଏଇ ହର୍ମୋନ୍ଟା ଆମେ ୟୁଜ୍ କରୁଛୁ, ଆପଣ ବି ଦେଖନ୍ତୁ। ଆପଣ ବେଷ୍ଟ ହେବ ଆପଣ ଟିକେ ଯଦି ଆପଣଙ୍କର ଯେଉଁ ମାଟିଟା ଅଛି ସେଟା ଟେଷ୍ଟ କରିକି ତାପରେ ସଜେସନ୍ ନେବେ, ଆହୁରି ବେଟର୍। କିନ୍ତୁ ବେସିକାଲି ଆପଣ ଏଇ ହର୍ମୋନ୍ ୟୁଜ୍ କରି ଦେଖନ୍ତୁ, ତ ଆପଣ ଭଲ ରେଜଲ୍ଟ ଆସିବ। ଆମେ ଯେଉଁଟା ଡାଇରେକ୍ଟ ୟୁଜ୍ କରୁଛୁ, ଆପଣ ସେଇଟା କହୁଛୁ, ଫେକ୍ରେ କହୁନୁ। ଏଇଟା ଆମେ ଏ ହର୍ମୋନ୍, ଏଇ ଭିଟାମିନ୍ସଟା ୟୁଜ୍ କରୁଛୁ, ଯେଉଁଟାକି ଗଛ ବଢ଼ିବା ପାଇଁ। ଛୋଟ ଛୋଟ ଗଛ ଟିକେ ସାଇଜ୍, ମାନେ ଆପଣଙ୍କର ଯଦି ଚାଖେଣ୍ଡ ଠାରୁ ଟିକେ ହାଇଟ୍ ଆସିଥିବ ଗଛ, ତାପରେ ଆପଣ ଏଇ ହର୍ମୋନ୍ଟି ସ୍ପ୍ରେ କରିପାରିବେ। ସେଥିରେ ଆପଣ କେତେ ପାଣି ପଡ଼ିବ ଆଉ ଯେଉଁଟାକି ଆପଣ କେତେ ଏରିଆରେ କରୁଛନ୍ତି ଫସଲ, ତ ସେ ଅନୁସାରେ ଆପଣ ଦୋକାନୀକି ପଚାରିଦେବେ, ଯେଉଁଠୁ ଆପଣ ନେବେ, ଯେଉଁଠୁ ତାଙ୍କର ସଜେସନ୍ ଯେଉଁଠୁ ନେବେ, ଯେଉଁ ଦୋକାନରୁ ବି ୟାକୁ ଆଣିବେ, ଯେଉଁ ମେଡ଼ିସିନ ଷ୍ଟୋରରୁ, ତ ତାଙ୍କୁ ପଚାରିପାରିବେ ଆପଣ, ସେ ଆପଣଙ୍କୁ ଭଲ ଡିଟେଲ୍ସ କହିପାରିବେ। ତ ଆମେ ଆମ ହିସାବରେ ପକାଉଛୁ, ତ ଆପଣ ସେ କେତେ ମାନେ କରୁଛନ୍ତି, କେତେ ଚାଷ, ସେ ଅନୁସାରେ ଆପଣ ପକାଇବେ। ଦ୍ୱିତୀୟ ଦେଖନ୍ତୁ, ଆପଣଙ୍କର ଦେଖିବେ ଗଛ ବଡ଼ ହେଇଗଲା ମାନେ ତା ଦେହରେ ଫୁଲ କଷି ଆସିଲା ମାନେ ଅଟୋମେଟିକ୍ ପୋକ ଲାଗିବାଟା ସିଓର। ତ ପୋକ ଲାଗିବେ, ତେଣୁକରି ଆମେ ଫାଷ୍ଟ ଏଇଟା ଦେଖନ୍ତୁ ଗୋଟେ, ଆପଣ ଚାହିଁଲେ ଏଇଟା ୟୁଜ୍ କରିପାରିବେ, ନାହିଁ ତ ସାଇଡ଼୍ରେ ଏଇଟା ଗୋଟେ ୟୁଜ୍ କରିପାରିବେ। ତ ଆପଣ ଏଇଟା ଦେଖନ୍ତୁ, ଏଇଟା ହେଲା ଟର୍ମିନେଟର, ଦେଖାଯାଉଛି କ୍ଲିଅର୍? ଦେଖନ୍ତୁ, ଏଇଟା ହେଲା ଟର୍ମିନେଟର। ଏଇଟାକୁ ଆପଣ ୟୁଜ୍ କରିପାରିବେ, ନାହିଁ ତ ଆପଣ ଏଇଟା ବି ୟୁଜ୍ କରିପାରିବେ। ଏଇଟା ହେଲା ମଲ୍ଟିନିମ୍ ଯେଉଁଟା ଅଛି, ଏଇଟା ମଲ୍ଟିନିମ୍। ଏଇଟା ହେଲା, ଏଇଟା କ'ଣ କରେ ନା, ଏଇଟା ବେଶୀ ହେଲା ଯେଉଁଟାକି ଏଇ ଟାଇମ୍ରେ ଯେଉଁଟା ଫଳ ମାନେ ଯେଉଁଟା ବାଇଗଣ ଧରି ଆସୁଥିବ, ତ ଇଏ କ'ଣ କରିବ ନା, ଯେଉଁ ପୋକଟା ଲାଗିବେ, ଇଏ ତାର ପତ୍ରଟାକୁ ବହୁତ ପିତା କରିଦିଏ ବାଇଗଣ ଗଛର। ତ ଯେହେତୁ ପିତା ହେଇଯିବ, ତ ପୋକ ଏତେ ଆଉ ଲାଗିବେନି।
କିନ୍ତୁ ଆପଣଙ୍କର ବାଇଗଣ ପିତା ହେବନି। ସେଇଟା ହେଲା ଗଛ ଉପରେ ସେଥିପାଇଁ ପ୍ରୟୋଗ କରାଯାଏ, କାହିଁକିନା ପୋକ ବେଶୀ ଲାଗେ ପତ୍ରରେ ଲାଗି ପତ୍ର ଖାଇଯାଆନ୍ତି। ତେଣୁକରି ଏଇଟା ପତ୍ରକୁ ପିତା କରିଦେବ, ଯେଉଁଥିପାଇଁ କି ପୋକ ଆଉ ଲାଗିବେନି। ନାହିଁ ତ ଆପଣ ଏ ଟର୍ମିନେଟର ବି ୟୁଜ୍ କରିପାରିବେ। ଏଟା ଟିକେ ସ୍ମେଲ୍ ଟିକେ ମାନେ କଡ଼ା ଅଛି, କିନ୍ତୁ ଆର କିଛି ନାହିଁ। କିନ୍ତୁ ଆପଣ ଦୁଇଟା ଯାକ ଭଲ, ଆପଣ ଯେଉଁଟା ବି ୟୁଜ୍ କରିପାରିବେ। ତ ଆପଣ ଏତିକି, ଯଦି ଆପଣ ଆଉ କିଛି ଜାଣିବାକୁ ଚାହୁଁଛନ୍ତି ତାହେଲେ କମେଣ୍ଟ କରନ୍ତୁ। ତ ଏତିକିରେ ଆମେ ରହିଲୁ। ଆଉ ଆପଣଙ୍କୁ କିଛି ଇନଫର୍ମେସନ୍ ଦରକାର ଅଛି ତ ଆପଣ ମୋତେ କମେଣ୍ଟ କରି କହିପାରିବେ। ଆଉ ଯଦି ଆଉ କିଛି ଅଧିକ ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି ତ ମୋ ମେଲ୍ ID description ଅଛି, ଆପଣ ମୋତେ ମେଲ୍ ଆଇଡ଼ିରେ କଣ୍ଟାକ୍ଟ କରିପାରିବେ। ତ ଆଜି ପାଇଁ ଏ ଭିଡ଼ିଓଟି ଏଣ୍ଡ କରିବା, ରହିଲୁ।